ରାଜ୍ୟ ରାଜନୀତିରେ ଏବେ ଗୋଟିଏ ପ୍ରସଙ୍ଗ, ସେ ହେଉଛି ୱାକଫ ବିଲ୍। ତେବେ ରାଜ୍ୟ ରାଜନୀତି କଥା ଯଦି କହିବା, ଜାତୀୟ ରାଜନୀତି କଥା ଯଦି କହିବା, ସେ ଗୋଟିଏ ମାତ୍ର ପ୍ରସଙ୍ଗ, ସେ ହେଉଛି ୱାକଫ ବିଲ୍। ଯଦି ଦେଖିବା ବିଜୁ ଜନତା ଦଳ କେମିତି ମତ ଆଉ ରଙ୍ଗ ବଦଳାଇପାରେ, ଗତକାଲି ତାର ଆଉ ଏକ ସୁନ୍ଦର ପ୍ରମାଣ ମିଳିଛି ୱାକଫ ବିଲ୍ ପ୍ରସଙ୍ଗରେ। ରାଜ୍ୟସଭାରେ ମୋଟାମୋଟି ଭାବରେ ମୋଦି ସରକାରକୁ ସୁବିଧା ହେଲା ଭଳି ନିଷ୍ପତ୍ତି ନେଇଗଲେ ଦଳର ସଭାପତି ନବୀନ ପଟ୍ଟନାୟକ। ତେବେ ପ୍ରଶ୍ନ ଉଠୁଛି, ଏ ଯୋଉ ସୁବିଧା ହେଲା ଭଳି, ଏ ଯୋଉ ସୁହାଇଲା ଭଳି ନିଷ୍ପତ୍ତିଟି ନେଇଛନ୍ତି, ତେବେ ସେ ନିଷ୍ପତ୍ତି ପଛର ପ୍ରକୃତ କାରଣ କଣ? ଏଇ ପରିବର୍ତ୍ତିତ ଆଭିମୁଖ୍ୟ ସମ୍ପର୍କରେ ଯାହା କହିଛନ୍ତି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଏବଂ ଯାହାକୁ ସେ ଏକ ଏକ୍ସ ହ୍ୟାଣ୍ଡଲରେ ଲେଖିଛନ୍ତି, ତା ସୂଚାଇ ଦେଉଛି କିପରି ଭାବରେ ବିଜେଡି ମତ ଆଉ ତାର ରଙ୍ଗ ବଦଳାଇଛି। ତେବେ ସେ କହିଛନ୍ତି, ବିଜେଡି ସବୁବେଳେ ଧର୍ମ ନିରପେକ୍ଷତାର ସିଦ୍ଧାନ୍ତକୁ ପାଳନ କରିଆସିଛି। ତେବେ ଆମେ ୱାକଫ ସଂଶୋଧନ ବିଧେୟକ 2024 ସମ୍ପର୍କରେ ଅସଂଖ୍ୟକ ସମୁଦାୟଙ୍କ ବିଭିନ୍ନ ବର୍ଗଙ୍କ ଦ୍ୱାରା କୁହାଯାଉଥିବା ମତକୁ, ଭାବନାକୁ ଅତ୍ୟନ୍ତ ସମ୍ମାନ ମଧ୍ୟ କରୁଛୁ। ତେବେ ଆମ ଦଳ ଏ ବିଚାରଧାରାକୁ ଅତ୍ୟନ୍ତ ସାବଧାନତା ସହିତ ବିଚାର କରି ରାଜ୍ୟସଭାରେ ଆମର ମାନନୀୟ ସଦସ୍ୟଙ୍କୁ ନ୍ୟାୟ, ସଦ୍ଭାବ ଏବଂ ସବୁ ସମୁଦାୟଙ୍କ ଅଧିକାରୀଙ୍କ ସର୍ବାଧିକ ଗୁରୁତ୍ୱ ଦେଇ ନିଜ ନିଜ ବିବେକର ପ୍ରୟୋଗ କରିବାର ଦାୟିତ୍ୱ ଦେଇଛି। ଯଦି ଏଇ ବିଧେୟକ ମତଦାନ ପାଇଁ ଆସେ, ତେବେ ଏଇଥିପାଇଁ କୌଣସି ହ୍ୱିପ୍ ନାହିଁ। ବୁଧବାର ସସ୍ମିତ ପାତ୍ର ଗଣମାଧ୍ୟମକୁ କହିଥିଲେ ଯେ ୱାକଫ ବିଲ୍କୁ ସମ୍ପୂର୍ଣ୍ଣ ବିରୋଧ କରେ ବିଜୁ ଜନତା ଦଳ। ସେ କାରଣ ଦର୍ଶାଇବାକୁ ଯାଇ କହିଥିଲେ, ବିଜେଡି ଯେଉଁ ସଂଶୋଧନ ପ୍ରସ୍ତାବ ଦେଇଥିଲା ତାହାକୁ ଗ୍ରହଣ କରାଯାଇ ନଥିବା ଦଳ ବିରୋଧ କରୁଛି। ତେବେ ଯଦି ଦେଖିବା, କାଲି ଯେଉଁଭଳି ଭାବରେ ସେ ବୟାନ ଦେଇଥିଲେ, ସେ ବୟାନରେ ସେ ସ୍ପଷ୍ଟ ଭାବରେ ତାଙ୍କର ଆଭିମୁଖ୍ୟ କଣ ରହିଛି, ସେ କଣ କହିବାକୁ ଚାହୁଁଛନ୍ତି, ବିପକ୍ଷରେ ଯାଉଛନ୍ତି କି ସପୋର୍ଟ କରୁଛନ୍ତି, ତାହା ଏ ପର୍ଯ୍ୟନ୍ତ ତାହା ସେଟା ଯଦି ଦେଖିବା, ଆଗରୁ ତାଙ୍କର ଯେଉଁଭଳି ବୟାନ ବାଜି ଥାଏ, ଯେଉଁ ସ୍ପଷ୍ଟତା ଥାଏ, କିନ୍ତୁ ଗତକାଲିର କଥା ଯଦି କହିବା, ଗତକାଲି ସେ ସ୍ପଷ୍ଟତା, ସେ ଆଭିମୁଖ୍ୟ ସ୍ପଷ୍ଟ ଭାବରେ ବାରି ହେଉନଥିଲା। ତେବେ ଗୁରୁବାର ଏହା ଦର୍ଶାଇବାକୁ ଚେଷ୍ଟା କରିଥିଲେ ବିଜେଡିର ସାଂସଦ। ଏହାକୁ ବିରୋଧ କରି ଆଲୋଚନାରେ ଭାଗ ନେଲା ବେଳେ ସାଂସଦ ମୁନା ଖାଁ ଦ୍ୱିଧାଗ୍ରସ୍ତ ଦଳର ପ୍ରତିନିଧି କଲା ଭଳି ମନେ ହେଉଥିଲା, କିନ୍ତୁ ସେ ୱାକଫ ବିଲ୍କୁ ବିରୋଧ କରିଥିଲେ। ପୂର୍ବରୁ ଆମେ କହିସାରିଥିଲୁ ଯେ ୱାକଫ ବିଲ୍କୁ ବିରୋଧ କରିବା ଆଉ ଭୋଟ ଦେବା, ଇଏ ଦୁଇଟି ଜିନିଷ, ଏ ଦୁଇଟି ଯାକ ସମ୍ପୂର୍ଣ୍ଣ ଭାବରେ ଇଏ ଭିନ୍ନ କଥା। କାହିଁକି ନା ବିଜେଡି ଯେଉଁଭଳି ଆଭିମୁଖ୍ୟ ରଖୁଛି, ଯେଉଁଭଳି ଡବଲ ଗେମ୍ ଏଠି ଖେଳୁଛି ଯେ ୱାକଫ ବିଲ୍କୁ ସମର୍ଥନ ଦେବା ଏବଂ ଭୋଟ ଦେବା, ଇଏ ଦୁଇଟି ପ୍ରସଙ୍ଗ ପୁରା ସମ୍ପୂର୍ଣ୍ଣ ଭାବରେ ଭିନ୍ନ କଥା। ହୁଏତ ବିଜୁ ଜନତା ଦଳ ଏଇ ସାହସ କରି ନପାରେ, ଏ କଥା ମଧ୍ୟ ଆମେ ଆଗରୁ କହିଛୁ। ତେବେ ରାଜ୍ୟସଭା ସାଂସଦ ମୁନା ଖାଁ ବିଜୁ ଜନତା ଦଳ ସଂଖ୍ୟାଲଘୁ ମୋର୍ଚ୍ଚାର ମୁଖ୍ୟ। ତେବେ ଗତ 24 ନଭେମ୍ବରରେ ଓଡ଼ିଶା ରାଜଭବନ ସମ୍ମୁଖରେ ସଂଖ୍ୟାଲଘୁ ସେଲ୍ ପକ୍ଷରୁ ୱାକଫ ବିଲ୍କୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ କେନ୍ଦ୍ର ବିରୁଦ୍ଧରେ ସ୍ଲୋଗାନ ମଧ୍ୟ ଏନେଇକି ଦିଆଯାଇଥିଲା, ମୋଦି ସରକାରକୁ ଜୋରଦାର ମଧ୍ୟ ଘେରା ଯାଇଥିଲା। ତେବେ ଯଦି ଗତ ଅଧିବେଶନର କଥା କହିବା, ଗତ ଅଧିବେଶନ ପୂର୍ବରୁ ବିଜୁ ଜନତା ଦଳ ସାଂସଦଙ୍କର ବୈଠକ ବସିଥିଲା। ଅଧ୍ୟକ୍ଷତା କରି ନବୀନ ପଟ୍ଟନାୟକ ୱାକଫ ବିଲ୍କୁ ଦୃଢ ଭାବ ବିରୋଧ ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ। କିନ୍ତୁ କାଲିର କଥା ଯଦି କହିବା, ଗୁରୁବାର ହଠାତ୍ ବିବେକ କଥା କାହିଁକି ମନେ ପଡ଼ିଲା ନବୀନ ପଟ୍ଟନାୟକଙ୍କର, ଇଏ ଗୋଟେ ହେଉଛି ବଡ଼ ପ୍ରସଙ୍ଗ। ତେବେ ଆଉ ଦଳ ପକ୍ଷରୁ ହ୍ୱିପ୍ ମଧ୍ୟ ଜାରି କରାଗଲାନି। ଏହା କି ପ୍ରକାର ଦଳ ଏବଂ ଏହାର ସଭାପତି କି ପ୍ରକାର, ତା ମଧ୍ୟ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଚକିତ କରୁଛି। ତେବେ ଯଦି କହିବା, ବର୍ତ୍ତମାନ ନବୀନଙ୍କ ଆଭିମୁଖ୍ୟ କଥା କହିବା, ନବୀନ ପଟ୍ଟନାୟକ ଯେଉଁ ସଂକେତ ବର୍ତ୍ତମାନ ସମୟରେ ଦେଉଛନ୍ତି, ତାର ଅର୍ଥ ହେଉଛି ଯେ ସେ ମୋଦିଙ୍କୁ ସମର୍ଥନ କରୁଛନ୍ତି। କିନ୍ତୁ ଯଦି ଦେଖିବା, ଲଗାତାର ଭାବରେ ବିଜେଡି ଆଉ ବିଜେପି ମଧ୍ୟରେ ଯେଉଁ ମଧୁ ଚନ୍ଦ୍ରିକା କଥା ଆସେ ଯେ ବିଜେଡି ବିଜେପିକୁ ସମର୍ଥନ କରେ, ମଝିରେ ଯଦି କହିବା ମେଣ୍ଟକୁ ନେଇକି ଯେଉଁଭଳି ଭାବରେ ଚର୍ଚ୍ଚା ହେଉଥିଲା, ଏବଂ ବର୍ତ୍ତମାନର କଥା ଯଦି କହିବା, ବର୍ତ୍ତମାନ ସେ ମୋଦିଙ୍କୁ ନେଇ ମଧ୍ୟ ସମର୍ଥନ ଗୋଟେ ପ୍ରକାର ଦେଖାଯାଉଛି। ଦିଲ୍ଲୀ ଗସ୍ତ ସମୟରେ ଡିଲ୍ ହେବା, ସୁଜାତକୁ ସ୍ୱେଚ୍ଛାକୃତ ଅବସର ଆବେଦନକୁ ଗୋଟିଏ ଦିନରେ ଗ୍ରହଣ କରାଯିବା, ଇଏ ଏକ ପ୍ରକାର ମୋଦିଙ୍କ ସପକ୍ଷତାକୁ ସୂଚାଉଛି। ତେବେ ଗୁରୁବାର ନବୀନଙ୍କ ବିବେକ ମନ୍ତବ୍ୟ ମାଧ୍ୟମରେ ଅନେକ ସମୟରେ ପୂର୍ବରୁ ଏମିତି ଅନେକ ନାଟକ କରିଛନ୍ତି ନବୀନ। କୃଷି ବିଲ୍ ସମୟରେ ପ୍ରଥମେ ବିରୋଧ କଲେ, ପରେ ସପକ୍ଷରେ ଭୋଟ ଦେଲେ। ଗୁରୁବାର ନବୀନ ପ୍ରମାଣ କରିଦେଲେ ଯେ ଇଫତାର ପାର୍ଟି ସଂଖ୍ୟାଲଘୁ ମୋର୍ଚ୍ଚାର ସମାବେଶ ହେଉଛି ଡାହା ମିଛ। ମୋଟାମୋଟି ଭାବରେ ମୁସଲିମ ଭୋଟରକୁ ନବୀନ ପ୍ରତାରିତ କରିଛନ୍ତି କହିଲେ ଏଠି ଭୁଲ ହେବନି। ଆଉ ଏବେ ଏହାର ଫାଇଦା ଉଠାଉଛି କଂଗ୍ରେସ।